ଏଇଟା ଦେଖୁଛନ୍ତି ସମସ୍ତେ, ଏଇଟା ଜାଣିଛନ୍ତି, ଏଇଟା ହେଉଛି ସ୍କିପିଂ, ଯେଉଁଟାକି ଏକ୍ସରସାଇଜ୍ ପାଇଁ ଗୋଟେ ବଢ଼ିଆ ଜିନିଷ। ମୁଁ ସକାଳେ କରେ, ଯେତେବେଳେ ଟିକେ ଲେଟ୍ ହେଇଗଲେ ବି କରିବି, ଦିନ ଭରି ଯେତେବେଳେ ପାଏ ସେତେବେଳେ କରେ। ଆଉ ଏବେ ମୁଁ 4ଟା ବେଳେ କରୁଛି, ଆପଣମାନେ ଦେଖନ୍ତୁ। ଟିକେ ଫାଷ୍ଟ ଅଟକି ଯିବି, ତାପରେ ଭଲେଇ କରିବି। 30 କଲା ବେଳକୁ ମୁଣ୍ଡ ଗଳେଇ ଯାଉଛି। 30 ଥର, ଓ 30 ଥର। ଏଇଟା ଆପଣମାନେ ଏମିତି ସ୍କିପିଂ କରନ୍ତି କି ନାହିଁ ମୋତେ, କିନ୍ତୁ ସାଇକେଲିଂ ଆଉ ସ୍କିପିଂ ଏ ଦୁଇଟା ହେଉଛି ଏକ୍ସରସାଇଜ୍ର ମେନ୍। ଆଉ ଯାହା ବି କରନ୍ତୁ, କିନ୍ତୁ ସାଇକେଲିଂ, ସାଇକେଲ ଚଲେଇବା, ନିଜେ ଚାଲିବା ଆଉ ସ୍କିପିଂ କରିବା, ଏ ଦୁଇଟା ହୋଲ୍ ବଡ଼ିର ଏକ୍ସରସାଇଜ୍। ତ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ସ୍କିପିଂ କରନ୍ତୁ। ତ ମୁଁ ଆପଣଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି, ମୁଁ ସକାଳୁ କ'ଣ ପିଏ, ଯେଉଁ ଜୁସ୍ଟା ପିଏ। ମୁଁ ଆଗରୁ ଯେଉଁ କଲରା ଇଏ ଗ୍ରୀନ୍ କଲର୍, ସେଇଟା ଗୋଟେ ଗୋଟେ ଦିନ ଛାଡ଼ିକି ପିଏ। ପିତା ଜିନିଷଟା ମାନେ କଲରା, ଲିମ୍ବପତ୍ର, ସେଇଟା ଯେଉଁ ଜୁସ୍ ପିଏ ଡାଇବେଟିସ୍ ପାଇଁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ସେଇଟା ପିଏ। କିନ୍ତୁ ସେଇ ଯେଉଁ ମଝି ଗ୍ୟାପ୍ ଡେଟା ରହିଲା, ମୁଁ ସେଇ ଡେଜ୍ରେ କ'ଣ ପିଏ? ଏ ଦେଖନ୍ତୁ ମୋ ହାତରେ କ'ଣ ଅଛି। ବିଟ୍, କ୍ୟାରଟ୍, ଆମଲା ଆଉ ଅଦା ଆଉ ଗୋଲମରିଚ ଆଉ ତା ସାଙ୍ଗରେ ଭୃସଙ୍ଗ ପତ୍ର ଆଉ ପାଣି ଟିକେ ଦେଇ ତାକୁ ଜୁସ୍ କରିଦିଏ। ଆଉ ଏଇଟା ମୁଁ ପିଏ। ଗୋଟେ ଦିନ ପିତା ଜିନିଷ ପିଏ ଆଉ ଗୋଟେ ଦିନ ଏଇଟା ପିଏ। ଏଇଟା ଦେହ ପାଇଁ ବହୁତ ଭଲ, ଟେଷ୍ଟି ବି ଲାଗେ। ଆପଣମାନେ ଯିଏ ବି କ୍ୟାନ୍ସର ପେସେଣ୍ଟ ଥାଉ, କ୍ୟାନ୍ସର ପେସେଣ୍ଟ ହେଇଥାନ୍ତୁ କି ଯାହା ବି ହେଇଥାନ୍ତୁ, ଏଇ ଜୁସ୍ଟା ସକାଳୁ ପିଅନ୍ତୁ। ଦେଖିବେ ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ର ଲେବୁଲ୍ ଠିକ୍ ଆସିବ ଆଉ ଫେସ୍ରେ ଗୋଟେ ଗ୍ଲୋ ଆସେ। ଆଉ ଆପଣ ଦେଖିବେ ମାନେ ସକାଳୁ ଯେମିତି ପେଟ ପୁରିଲା ପୁରିଲା ଲାଗିବ ଆଉ ଦେହ ପାଇଁ ବହୁତ ଭଲ। ବିଟ୍ ଗାଜର ତ ଆପଣ ଜାଣିଛନ୍ତି ବହୁତ ଭଲ। ତା ସାଙ୍ଗରେ ଭୃସଙ୍ଗ ପତ୍ର, ଯେଉଁଟା ଚୁଟି ଆଉ ମୁହଁ ପାଇଁ ଭଲ। ତା ସାଙ୍ଗରେ ଗୋଲମରିଚ ଆଉ ହଜମ କରିବା ପାଇଁ ଅଦା, ଗୋଲମରିଚ ଆଉ ତା ସାଙ୍ଗରେ ଟିକେ ବ୍ଲାକ୍ ସଲ୍ଟ ପକାଇବେ, ଦେଖିବେ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଏଇଠି ଦେଖିଲେ ତ ସମସ୍ତେ ଟ୍ରାଏ କରନ୍ତୁ ଏମିତି ଜୁସ୍ କରି ପିଇବା ପାଇଁ। ଦେଖନ୍ତୁ, ରୁଦ୍ର ଯାଇକି ପୁରା ଜୋବ୍ରାରୁ ଫ୍ରେଶ୍ ଚୁନା ମାଛ ନେଇକି ଆଇଛି। ସାଙ୍ଗେ ସାଙ୍ଗେ ଜାଲରେ ଧରା ହେଲା। ଇଏ ଅପେକ୍ଷା କଲା ସେ ଦୋକାନରେ। ପୁରା ବଢ଼ିଆ ମାଛ। ଏଇ ମାଛଟା ଦେହ ପାଇଁ ଏଗୁଡ଼ାକ ବହୁତ ଭଲ। ପୁରା ଫ୍ରେଶ୍ ମାଛ ସାଙ୍ଗେ ସାଙ୍ଗେ ଧରା ହେଲା। ରୁଦ୍ର ଯାଇ ସନ୍ଧ୍ୟାବେଳଠୁ ଅପେକ୍ଷା କଲା, ସେ ଧରା ହେଇକି ଆସିଲା ଆଉ ଇଏ ନେଇକି ଆଇଛି। ଦେଖିଲେ କେତେ ସୁନ୍ଦର। ଏଇଟା ଖାଲି କଣ୍ଟିଆ ମାଛ, ଦେଖନ୍ତୁ, ଖାଲି କଣ୍ଟିଆ। ଏଇଟା ଭାରି ଟେଷ୍ଟ। ଆଉ ଏଇଟା ସବୁ କେରାଣ୍ଡି, ମହୁରାଡ଼ି, ଜହ୍ଲା ସବୁ। ଏଠି ଚିଙ୍ଗୁଡ଼ି ଜମା ନାହିଁ ନା, ସବୁ ମିଶିଛି। ପୋହଳା, ବାଲିଗୁରୁଡ଼ି, ଏଇଠି ଏଇ ସବୁ ମାଛ ମିଶେଇଛି। ଏ ମାଛକୁ ନା ବନ୍ଧାକୋବିରେ ମଟର ମଞ୍ଜି ପକେଇ କଲେ ବଢ଼ିଆ ଲାଗିବ ଆଉ ଫୁଲକୋବିରେ ବି ବଢ଼ିଆ ଲାଗିବ। ସେଇଟା କିଏ ଦେଉ? ସେଇଟା କ'ଣ ହବ? ଫୁଲକୋବିରେ ବି ପକେଇ କରିବ। ଫୁଲକୋବି ଆଉ ଏ ମାଛ ସୋରିଷ ମସଲା ଦେଇକି ବହୁତ ଟେଷ୍ଟ ଲାଗେ। ଭଜା ତ ଖାଇ ହେଇଯିବ ମାଛ ଏତେ। ଦେଖନ୍ତୁ, ପୁରା ଫ୍ରେଶ୍ ବଢ଼ିଆ ମାଛ ଦେଖନ୍ତୁ। ନଈ ଏବେ ଦେଖନ୍ତୁ ହେଇଗଲାଣି 5ଟା ବାଜିଲାଣି। କୃଷ୍ଣା, ଟ୍ୟୁସନ୍ ଯାଉଛୁ? ଶୁଣ ଶୁଣ ଏଠିକି। ମୋ ହଜବେଣ୍ଡକୁ ଦେଖନ୍ତୁ, ଏଇ ଚା ରସ୍କ ଦିଆ ହେଇଥିଲା ଏବେ ସେଠି ତ ମୁଁ ଖାଉଛି। ଆଉ ଟିକେ ଆମେ କ'ଣ କହିଦେଇ ଗଲୁ ତତେ ସମସ୍ତେ କହୁଛନ୍ତି। କୃଷ୍ଣା, କ'ଣ କହ?
ମୁଁ ଆଉ କଣ କହିବି?
ନମସ୍କାର ଆଗ କର।
ନମସ୍କାର, ଜୟ ଜଗନ୍ନାଥ।
ମୋ ପୁଅ କିନ୍ତୁ ଭୁଲି ଯାଉଛି ଦେଖନ୍ତୁ ନମସ୍କାର କରିବାକୁ। ଆଉ ଏବେ ସ୍ୱେଟର ନବୁନି? ଥଣ୍ଡା ହଉଛି।
ହଉ।
ସ୍ୱେଟରଟା ନେଇଯା। ଆଉ ତାରି ବା କ୍ୟାପ୍ ଅଛି। ହଁ, ଆଉ ତାରି କ୍ୟାପ୍ଟା ତ ଲଗେଇ ଦେଇ ପଳେଇବୁ।
ଆସିଲା ବେଳକୁ କାକର ପଡ଼ିକିରି ବେଶୀ ହଉଛି।
ତା ସେ ମିସ୍ ଘରେ।
ସେଠୁ ଓହ୍ଲେଇ ଦେବୁ, ଆଇଲା ବେଳକୁ ପିନ୍ଧିକି ଆସିବୁ। ସେଠୁ ଯାଇକି ତୁ ଓହ୍ଲେଇ ଦେବୁ, ଓହ୍ଲେଇ ଦେଇକି ରଖିଦେବୁ ବିସ୍ କରି ସେ ଚେୟାର ଉପରେ। ତାପରେ ଆସିଲା ବେଳକୁ ପିନ୍ଧିକି ଆସିବୁ, ଭୁଲିବୁନି।
ହଉ, ମୁଁ ଆସୁଛି।
ପଇସା ନେବୁ ନା? ପଇସା କାଇଁ ନେବୁ ସେମିତି? ପଇସା ଖର୍ଚ୍ଚ କରିବା ଠିକ ନୁହଁ ନା।
ହଁ।
ହୁଁ, ମୁଣ୍ଡରେ କ୍ୟାପ୍ ଦବୁ। ତ ଏବେ ମୁଁ ସେ ଚା ପିଉଛି। ତାଙ୍କୁ ଚା ଆଉ ମୋର ଚା ଅଭ୍ୟାସ ନଥିଲା ସତ। ମର୍ଣ୍ଣିଂରେ ମୁଁ ଥରେ ପିଏ।
ସେମିତି ବି ଅଭ୍ୟାସ ନାହିଁ। ମିଳିଲେ ମିଳିଲା, ଯଦି ନାହିଁ ନାହିଁ। ସେମିତି କିଛି ମୋର ଚା ପ୍ରତି କିଛି କମଜୋରି ନଥାଏ। କିନ୍ତୁ ଇଏ ଗଲା ଦିନଠାରୁ ଆଙ୍କର ମୋର ତ ସକାଳ ଆଗରୁ ପିଉଥିଲୁ। ଇଏ କେଉଁଦିନ ଯଦି ମୁଁ ଶୋଇଥିବି, ଉଠି ପଳେଇଥିବେ, ତାହେଲେ ମୁଁ ଚା ମୁଁ ଆଉ ପିଏନି। କିନ୍ତୁ ଇଏ ଗଲା ଦିନଠୁ ଆଙ୍କୁ ଯାଇ ସକାଳୁ ଦିଆହେଉଛି, ପୁଣି 4ଟା ବେଳେ ଦିଆହେଉଛି। ତ ସେଥିଲାଗି ସେଇଟା ଯେଉଁ ଦିଆହେଉଛି, ମୋର ଗୋଟେ ଅଭ୍ୟାସ ହେଇଗଲାଣି। ମା ଆଣି ଦେଇଦେଉଛି 4:30 5ଟା ବେଳେ, ତ ମୋର ଅଭ୍ୟାସ ହେଲାଣି। ସେ ରସ୍କ ଗୋଟାଏ ଚା, କୋଉଦିନ ମାରିଗୋଲ୍ଡ ଗୋଟାଏ ଚା, କୋଉଦିନ ଆରସା ପିଠା ଟିକେ ଚା, କୋଉଦିନ ନିମିକି ଗୋଟାଏ ଚା ତ ଆଙ୍କୁ ଦିଆହେବ ଡେଲି। କିଛି ଖାଇବା ଜିନିଷ ଆଗରୁ ଇଏ ଖାଉନଥିଲେ ଯେତେବେଳେ ଥିଲେ, କିନ୍ତୁ ଆମେ ତାଙ୍କୁ ଦେଉଛୁ, କାରଣ 4ଟା ବେଳେ ଏମିତି କେତେଟା ସ୍ୱପ୍ନ ଦେଖିଲୁ ଯେ ମୋତେ 4ଟା ବେଳେ ଦିଅ ଖାଇବା ପାଇଁ। ତ ସେଇ ଦିନଠାରୁ ଯାହା ବି ହେଲେ ତାଙ୍କୁ କିଛି ଦିଆହେବ। ମୋର ବି ଅଭ୍ୟାସ ହେଇଗଲାଣି, ମୁଁ ସେଇଟା ଖାଉଛି ଆଉ ଚା ପିଉଛି। ତ ଆପଣମାନେ ଚା ପିଇବାକୁ ଭଲ ପାଆନ୍ତି କି ନାହିଁ? ଶୀତ ଦିନେ ଚା ପିଇଲେ ଆକ୍ଚୁଆଲି ଭଲ ଲାଗେ ମୋତେ, କିନ୍ତୁ ଟିକେ କଫି ଭଲ ଲାଗେ, ବହୁତ ଭଲ ଲାଗେ ଚା ଅପେକ୍ଷା। ଆଉ ଚା ଯଦି ପିଇବି, ଟିକେ ମସଲା ଚା, ଯେମିତିକି ଗୁଜୁରାତି, ବଡ଼ ଅଳେଇଚ, ଟିକେ ଡାଲଚିନି, ଟିକେ ଲବଙ୍ଗ ଆଉ ଟିକେ ଗୋଲମରିଚ, ତ ସବୁ ପକେଇକି ଟିକେ ଚା କଲେ ମୋତେ ଟିକେ ସେଇଟା ଭଲ ଲାଗେ। ମାନେ ଗୋଟେ ତାଜା ଲାଗେ, ଷ୍ଟ୍ରଙ୍ଗ ଲାଗେ ତାକୁ ମସଲା ଚାଟା ପିଇବାକୁ। ଆଉ କିନ୍ତୁ ସବୁଦିନ ସେ ଫ୍ଲେଭରଟା ଏତେ ଭଲ ଲାଗେ ନା। ଆପଣମାନେ ଚା ଆଉ ନା କଫି ପିଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରିବେ, ନିଶ୍ଚୟ କହିବେ। ଦେଖନ୍ତୁ, ଆମ 4ଟା ବେଳେ ଆମ ବାରିର ଦୃଶ୍ୟ। ଗୁଆ ଗଛ, ନଡ଼ିଆ ଗଛ ସବୁ ଲାଗିଥିଲା, ସବୁ ବଡ଼ ବଡ଼ ହେଇଗଲାଣି। ମୁଁ ଗୁଆ ନଡ଼ିଆ ଖାଇବା ଯାଏଁ ବଞ୍ଚିବି କି ନାହିଁ ମୁଁ ଜାଣିନି। ମୁଁ ଟିକେ ଗରମ ଚା ପିଇପାରେନି, ଟିକେ ଥଣ୍ଡା ହେଲେ ମୋତେ ଭଲ ଲାଗେ। ହାତ ପେନ୍ ହେଉଛି। ତାପରେ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୁଁ ମର୍ଣ୍ଣିଂରେ କ'ଣ କରେ ଆଉ ଇଭିନିଂରେ କ'ଣ କରେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ମୋତି କେମିତି ତା ଗଦିରେ ଜାକି ଜୁକି ଶୋଇଛି। ମୋତି, ମୋତି, ଏ ମୋତି, ମୋତିର ତକିଆ ସେଠି ଦିଆହେଇଛି। ହଁ, ଟ୍ୟୁସନରୁ ଆଇଲୁ?
ହଁ।
ମୋ ପୁଅ ଟ୍ୟୁସନରୁ ଆଇଲା।
ସ୍କୁଲରୁ କ୍ୟାଲେଣ୍ଡର ଦେଇଥିଲେ। ମୁଁ ସେଇଟା ରଖିଦେଇଥିଲି, ଆଉ ମନେ ନାହିଁ।
ତୋର ଏ ବର୍ଷ ଫଟୋ ବାହାରିନି?
ହଁ, ମୋର ବାହାରିଛି ନା ଆମର।
କୋଉ ମନ୍ଥରେ ବାହାରିଛି?
ଏପ୍ରିଲରେ।
ଦେଖେ ଦେଖେ, ଆଉ ଗୋଟେ ଲାଇଟ୍ କି ଆସିଲୁ।
ଆମେ ସବୁ କ୍ୟାଡେଟ୍ସ ଯାଇଥିଲୁ ଏଠିକି।
ଏ ଦେଖନ୍ତୁ, ଇଏ କୃଷ୍ଣା ନା ଇଏ?
ହଁ।
ଏ ନା ଇଏ କୃଷ୍ଣା, ମୁଁ ଚିହ୍ନିଦେଲି। ତାପରେ ତାକୁ ଟିକେ ବଡ଼ କରିଦେଲେ ପୁରା ଜଣାପଡ଼ିବ। ଦେଖନ୍ତୁ, ଆପଣମାନେ କୃଷ୍ଣାକୁ ଦେଖିପାରୁଛନ୍ତି? ଏଇଠି, ଏଇଟା ହେଉଛି କୃଷ୍ଣା। ଏଇ ଗୋଟା ବାହାରିଛି ତ ଫଟୋଟା। ଆଉ ଏଇଠି କେମ୍ବ୍ରିଜ ସ୍କୁଲ ଦେଖନ୍ତୁ ତାଙ୍କର, କ୍ୟାଣ୍ଟନମେଣ୍ଟ ରୋଡ଼ କଟକରେ ଦେଖାଯାଉଛି। ଏଇଠି ସବୁ ବର୍ଷ ଆଗରୁ ରୁଦ୍ର ଆଉ କୃଷ୍ଣା ଦୁଇ ଜଣ ଦୁଇଟା କ୍ୟାଲେଣ୍ଡର ଆଣୁଥିଲେ। ଏବେ ତ ରୁଦ୍ର ପାସ୍ ଆଉଟ୍ ହେଇଗଲାଣି ସେଠୁ, ତ କୃଷ୍ଣାକୁ ଗୋଟେ ମିଳିଛି। ସେପଟା ଦେଖିଲୁ, ସେପଟା ଜାନୁଆରୀ, ଅକ୍ଟୋବର।
ହଁ, ଅକ୍ଟୋବର, ଜାନୁଆରୀ।
ଜାନୁଆରୀରେ ରଖି ଟଙ୍ଗେଇ ଦେବୁ। ଏଇଟା ଜାନୁଆରୀ ନା? ଏ ଦେଖନ୍ତୁ ତା କ୍ୟାଲେଣ୍ଡର। ଟ୍ୟୁସନରୁ ଆଇଲୁ? ପାଠ ପଢ଼ୁଛୁ ନା ପାଠ ପଢ଼ୁନୁ?
ପଢୁଛି।
ହଁ, ହଉ ରଖ କ୍ୟାଲେଣ୍ଡର, ଆଉ କେତେ ଦେଖୁଛୁ? କୃଷ୍ଣା ଆମର ଏକା ଟ୍ୟୁସନ କାଇଁ ମୋଡ଼ ନା, ଟଙ୍ଗେଇଲା ବେଳୁ ରାଉଣ୍ଡ ହେଇଯିବ।
ହଉ।
ହେଲା, ତାକୁ ମୋଡ଼ ନା ଜମା। ତାକୁ ସେଇ ଟେବୁଲ ଉପରେ ରଖିଦେଇଥା। ଆମ କୃଷ୍ଣାର ଗୋଟେ ଷ୍ଟଡି ଟେବୁଲ ବି ଆସିଛି। ଏଇଠି ଦେଖନ୍ତୁ, କେମିତି ହେଇଛି କହିବେ, କାରଣ ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି କୃଷ୍ଣା ନା ବହୁତ ହାଇଟ୍ ହେଇଗଲାଣି, ତ ଏଇ ଗଦିରେ ବସି, ଏଇଠି ବସି ପଢ଼େ ସିଏ। ମୋ ପାଖରେ ଏଇ ଜାଗାରେ ବସି ପଢ଼େ। ତ ଯେତେବେଳେ ପଢ଼ୁଛି ନା, ପୁରା ସେମିତି ଦବି ଯାଉଛି ଗଦିଟାରେ, ଦବି ଯାଉଛି। ଆଡ଼େ ଏମିତି ନଇଁକି ପଡ଼ିଲା ବେଳୁ ତା ବ୍ୟାକବୋନ୍ ଗୁଡ଼ା ତାର ବିନ୍ଧା ହେଉଛି। କହୁଛି, ମା, ମୋତେ ବହୁତ ପେନ୍ ହେଉଛି, ବେକ ମୂଳ ବି ପେନ୍ ହେଉଛି। ତ ବହୁତ ଦିନରୁ କହିଲାଣି, କିନ୍ତୁ ମୁଁ କିଣି ପାରୁନଥିଲି। ଜାଣିଛନ୍ତି ମୋର ସବୁ ପ୍ରୋବ୍ଲେମ୍, ତ ମୁଁ କିଣି ପାରୁନଥିଲି। ଆଉ ତାର ଗୋଟେ କୁମ୍ପି ଥିଲା, ସେ କହିଲା, ମା, ମୋ କୁମ୍ପିରୁ ପଇସା ନେ। ତ ଏଇ ବକ୍ସରେ ମୁଁ ତାକୁ ଏଇ ବକ୍ସରେ ରଖେ। ଆଉ ସେ ବକ୍ସରୁ ମୁଁ କ'ଣ କଲି, ତା ଆଉ ମୁଁ କିଛି ଅଳ୍ପ ମିଶେଇଲି, ମିଶେଇକି ତା ପାଇଁ ଏଇ ଷ୍ଟଡି ଟେବୁଲଟା ଆଣିଲି। ଏଇ ଷ୍ଟଡି ଟେବୁଲଟା କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଏଇ ଷ୍ଟଡି ଟେବୁଲ ଏଇ ନୂଆ ବଜାରରୁ କିଣିକି ଆଣିଲି। ତାର ଡ୍ର ଦେଇଛି, ଏଠି ଗୋଟେ ବକ୍ସ ଦେଇଛି, ଏଠି ଗୋଡ଼ ରଖିବ ଆଉ ଉପରେ ଏଇଠି ପଢ଼ିବ। ଭଲ ହେଲା ତାକୁ ପଢ଼ିବାକୁ, ଚେୟାର ପକେଇ ପଢ଼ିବାକୁ ତାକୁ ସୁବିଧା ହେଲା। ଏଥର ପଢ଼ିବୁଟି?
ହଁ।
ଆପରେ ରେଜଲ୍ଟ ନହେଲେ ସିଧା ଘରୁ ବାହାର କରିଦେବି। ପିଟି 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 ଏକାଥରେ ଘରୁ ବିଦା କରିଦେବି। ଯଦି ମୁଁ ତତେ ଘରୁ ବାହାର କରିଦେଲି, ତୁ କୁଆଡ଼େ ଯିବୁ କ୍ରିଷ୍ଣା?
ସେଇଠି ବସିବି ଆଉ।
କୋଉଠି?
ବାହାରେ।
ନା, ମୁଁ କହିବି ଏଠି ବି ବସିପାରିବୁନି, ବାହାର ଯା ଏଠୁ। କୁଆଡ଼େ ଯିବୁ? ଧର ତତେ ଗୋଟେ ଦିଆଗଲା ଚ୍ୟାଲେଞ୍ଜ, ତୁ କ'ଣ କରିବୁ ଲାଇଫରେ?
ମୁଁ ସେଇଠି, ମୁଁ ତାହେଲେ ନୂଆ ବଜାର ଯିବି, ସେଇଠି ଘରେକୁ କଲ୍ କରିବି ଆଉ କାହା ମୋବାଇଲରୁ।
ନା, ତୁ ଏବେ ଯଦି ଯିବୁ, କୋଉଠି ଇନକମ୍ କରିପାରିବୁ? କୋଉଠି ରହିପାରିବୁ? କୋଉଠି?
ଡିପେଣ୍ଡ କରେ ନା ସିଚୁଏସନ ଉପରେ।
ସିଚୁଏସନ୍ ଉପରେ ଡିପେଣ୍ଡ କରେ। ମୁଁ ଟୋଟାଲ ତତେ ଘରେ ପୁରେଇବିନି। ସେଇଟା କାହିଁ ନଉଛୁ? ଓ, ସେ ଦେଖା।
କାଲି ଦିଆ।
କାଲି ମିଳିବ ସବୁ ପ୍ରାଇଜ୍?
ବୋଧେ, ଠିକ ନାହିଁ, ସେ ଡାକିଛନ୍ତି ତ ଦବା ପାଇଁ ସାର୍ଟିଫିକେଟ।
ରୁମୁନର?
ହଁ।
ଆଚ୍ଛା, ଆଉ ତାହେଲେ ତୁ ନିଜେ ଚଳିବାର କାପାବିଲିଟି ରଖୁଛୁ, କାପାବିଲିଟି ତୋ ପାଖରେ ଅଛି। ଆଁ, ଆଉ ତାହେଲେ ଠିକ୍ ହେଲା। ମୋର ଆଉ ମୋର ଗୋଟେ ଚିନ୍ତା ଗଲା। ଜାଣିଛନ୍ତି, ସବୁବେଳେ ମୁଁ କହେ ମୁଁ କ୍ରିଷ୍ଣା ପାଇଁ ଷ୍ଟ୍ରଗଲ୍ କରୁଛି, ବଞ୍ଚିଛି। ଏଥର ମୁଁ କ୍ରିଷ୍ଣା କହିଲାଣି, ସେ ଏକୁଟିଆ ଚଳିଯିବ, ଆରାମରେ ଚଳିଯିବ। ସେଟା ଦାଣ୍ଡ ଘରେ ନେଇ ଥୋଇଦେ, ହେଲା। ଦାଣ୍ଡ ଘରେ ଥୋଇଦେ, ଦାଣ୍ଡ ଘରେ ଟଙ୍ଗା ହେବ। ଆମର ସେଠି ଟିଭି ଲାଗିଛି, ମା ରୁଟି କରୁଥିଲା, ଦେଖିଲେ ତ ନିହାତି ଆବଶ୍ୟକ ଥିଲା। ତାପରେ ତାର ଏଇଠି ଫେବୃଆରୀ ମାସରେ ଆନୁଆଲ୍ ଏକ୍ଜାମ୍ ସରିଯିବ, ତାର ନାଇନ୍ଥ ହେବ। ନାଇନ୍ଥ, ଟେନ୍ଥ ତା ଗୋଟେ ପିଲାର ମାନେ ବହୁତ ବଡ଼ ଗୋଟେ ପିଲାର, ତାକୁ କ୍ରସ୍ କରିବାକୁ ଦରକାର ଆଉ ଭଲ ଭାବରେ କ୍ରସ୍ କରିବା ଦରକାର। ଯେଉଁଟା ମୁଁ ଚାହୁଁଛି ମୋ ପିଲାର କୌଣସି ପ୍ରୋବ୍ଲେମ୍ ନ ହଉ। ଏଇଠି ବସି ପଢ଼ିବ, ପଢ଼ିଲା ବେଳକୁ ରାତିରେ ତା ଅଣ୍ଟା ପେନ୍ ହେଉଛି, କହୁଛି ମୋ ଅଣ୍ଟାକୁ ଦାବି ଦିଅ। ତାପରେ ମୁଁ ସେଇଟା କହିଲି, ତୁ ଆପରେ ବସୁଛୁ, ଚେୟାର ପକେଇ ବସିଲା, ଏଇଠି ଚେୟାର ପକେଇ ବସିଲା ବେଳକୁ ଏଇ ଜାଗାରେ ଏଇଠି ପଢ଼ିଲା ବେଳକୁ ବି ତାକୁ ପ୍ରୋବ୍ଲେମ୍ ହେଉଛି। ଏଇଟା ଉଚ୍ଚା ହେଇଯାଉଛି, ଚେୟାର ନିଚା ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି। ଗଦି ଉପରେ ପଢ଼ି ହେବନି ନା, ବେଡ଼୍ ଉପରେ ପଢ଼ିଲେ ବି ମାଇଣ୍ଡଟା ମାନେ ଠିକ୍ ରହିବନି। ଟିକେ ଡେରି ଯାଇ ପଡ଼ିଲେ ଅଳସୁଆ ଲାଗିବ, ନିଦ ଲାଗିବ। ବେଡ଼୍ ଉପରେ କେହି ପଢ଼ନ୍ତିନି। ତ ଆମେ ବହୁତ ଦିନ କହିଲାଣି ସେ ମୋତେ, 3-4 ମାସ ହେଲାଣି କହିଲାଣି, ମା, ମୋର ଗୋଟେ ଛୋଟିଆ ଯେଉଁଟା ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି ଖଟ ଉପରେ ଧରି। ମୁଁ କହିଲି, ସେଇ ଖଟ ଉପରେ ବସିଲେ ତ ତୋ ଅଣ୍ଟାଟା ଦବିଯିବ ନା। ତ ତୁ ହାଇଟ୍ ହେଇଗଲାଣି ନା, ବହୁତ ଉଞ୍ଚା ହେଇଗଲାଣି କ୍ରିଷ୍ଣା, ତ ପୁଣି ସେଇ ପେନ୍ ହେବ, ତ କ'ଣ କରିବା? ହେଠୁ କହିଲା ମା, ମୁଁ କହିଲି ଏତେ ପଇସା ମୋ ପାଖରେ ନାହିଁ। ହେଠୁ କହିଲା, ମା, ମୁଁ କୁମ୍ପିରୁ କାଢ଼ିବା, ଆଉ ମୁଁ ତ ସେଭିଙ୍ଗସ୍ କରିଛି, ଏଇ ପାଠରେ ମୋର ଲାଗିବ। ମୁଁ କହିଲି ଠିକ୍ ଅଛି, ମୋ ପୁଅର ବୁଦ୍ଧି ହେଇଗଲାଣି। ଏଇଠୁ କୁମ୍ପିରୁ କାଢ଼ିଲୁ, ମୁଁ କିଛି ପଇସା ମିଶେଇଲି, ସେଇ ବକ୍ସଟା ଆଣିଲି। ସେଇଟା କେତେ ଟଙ୍କା ହେଇଥିବ ଆପଣମାନେ ମୋତେ, ଏଇଟା କେତେ ଟଙ୍କା ହେଇଥିବ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ତା ପାଇଁ ଏଇଟା କିଣିଛି। ମୋ ପୁଅ ଏଇଠି ବସି ପାଠ ପଢ଼ିବ। ଏଇଠି ଦେଖନ୍ତୁ, ଏଇଟା ତାର ଡ୍ର। ଏଇଠି ମୋ ପୁଅ ପେନ୍, ମୋବାଇଲ ଚାର୍ଜର ସବୁ ରଖିଲାଣି। ଆଉ ଏଇଟା ବକ୍ସ ଲକ୍ ସିଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଏଇଟା କେତେ ଟଙ୍କା ନେଇଥିବ ମୋତେ କହିବେ, କମେଣ୍ଟ କରି କହିବେ। ମୋ ପୁଅ ଏଇଠି ପାଠ ପଢ଼ୁଛି। ଭଗବାନ କରନ୍ତୁ ମୋ ପୁଅର ସବୁ ଭଲ ହଉ, ଦୁଇ ପୁଅ ଯାକ କିନ୍ତୁ ଜଲ୍ଦି ମଣିଷ ହେଇଯାଆନ୍ତୁ। ସିଲ୍କି, ଫୁକା, କ୍ରିଷ୍ଣା ଦୁନିଆରେ ମଣିଷ ହେବା ନିହାତି ଦରକାର। ହଁ, ଏଇଠି ଦେଖନ୍ତୁ, ତା I card ବି ଏଇଠି ରଖିଛି, ଦେଖିଲେ? ଏଇଠି ତାପରେ ସବୁ ବୁକ୍ସ ରଖିଛି। ତ କହିବେ ଯେ ସେ ଷ୍ଟଡି ଟେବୁଲଟା କେତେ ହେଇଥିବ, ନିଶ୍ଚୟ କହିବେ। ଆସନ୍ତୁ ଦେଖିବ। ହଁ, ଆଇଲାଣି ମୋତି ବା। ଆ ଆ ଆ, ଦେଖନ୍ତୁ, ଷଣ୍ଢ ଆସିଲାଣି ରୁଟି ଦେବା ପାଇଁ। ମୋତେ ଡର ମାଡ଼େ। ହେଇ ଦେଖି, ତାକୁ କେମିତି ଭୁସୁଛି। ମୋତେ ଯା ନା, ଭୁସି ଦେବ ଯେ ମରିଯିବ। ସେ କୁଣ୍ଡରେ କଦଳୀ ପଡ଼ିଥିଲା, ଖାଇସାରିଲାଣି। ଏଇ ଦେଖନ୍ତୁ, ଷଣ୍ଢକୁ ରୁଟି ଦିଆହେଲା। ସକାଳୁ ଥୁଆ ହେଇଥିଲା, ଆସିନଥିଲା, ତେଣୁ ଏବେ ତାକୁ ରୁଟି ଦିଆହେଲା। ଆମର ଏଇଟା ପୁରା ଦାଣ୍ଡ ପଟଟା ଅଛନ୍ତି ଆମର ବସିକି। ବାପା ରସମରେ ସ୍ପୁନ୍ ଦିଆହେଇଛି। ସେ ଡାଲି ବାପା ଟିକେ ରସମ ଖଟା ଜିନିଷ ଖାଇପାରିବେନି ବେଶୀ, କାରଣ ତା ପାନ ଖାଆନ୍ତି ନା, ସେଥିଲାଗି ରସମ ଟିକେ ଦିଆହେଇଛି ତାଙ୍କୁ। ଆଉ ବାପା ଏଇଠି ମାଛ ମୁଣ୍ଡ ଖାଉଛନ୍ତି, ଭାତ। ବାପା, ଭଲ ହେଇଛି?
ହଁ, ଭଲ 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 ହେଇଛି।
ଆଚ୍ଛା, ଏଇଠି ବାପା ଖାଉଛନ୍ତି। ଆଉ ସେଠି ତ ରୁଦ୍ର ଖାଇସାରିଲାଣି। ଏବେ ଆମେ ଦାଣ୍ଡ ଘରକୁ ଯିବା। ମା ତାର ଏଠି ହୋମିଓପାଥିକ୍ ମେଡ଼ିସିନ, ହୋମିଓପାଥିକ୍ ଖାଉଛୁ?
ହଁ।
ମା ତାର ଏଠି ହୋମିଓପାଥିକ୍ ମେଡ଼ିସିନ ଖାଉଛି ପାଣିରେ ମିଶେଇକି। ଆଜି କ'ଣ ଏତେ ଡେରିରେ ଖାଇଲୁ? ଏଇଟା ମୁଣ୍ଡ ବିନ୍ଧା?
ତିନି ଥର।
ଓ, ସକାଳେ, ଖରାବେଳେ, ରାତିରେ। ଆଉ ସେ କାଲି ଯେଉଁ ଓରୋଫ୍ଲୋରା ଆଣିଥିଲି?
ହଁ, ସେଇଟା ଖାଇବି।
ସକାଳେ ଖାଇସାରିଲା ପରେ, ସକାଳେ, ଖରାବେଳେ, ରାତିରେ। ଏଇଟା ମୁଣ୍ଡ ବିନ୍ଧା ପାଇଁ।
ସାଇନା କୋଲ୍ଡ।
ସାଇନା କୋଲ୍ଡ, ତା ମୁଣ୍ଡ ବିନ୍ଧା ପାଇଁ ଏଇଟା ହୋମିଓପାଥିକ୍ ସେ ସବୁବେଳେ ଖାଏ। ଆଉ ତତେ କାମ ଦିଏ ଏଇଟା?
ହଁ।
ଏଇଟା ଭଲ ତ କାମ ଦେଉଛି ତେଣୁ।
ଅଧ କପାଳି ପାଇଁ ଭଲ ନା।
ସେ ସବୁବେଳେ ମାଆର ସାଇନସାଇଟିସ୍ ଅଛି, ତେଣୁ ମା ଏଇଟା ଖାଏ।
ଏବେ ମୁଁ ଆପଣଙ୍କୁ ବାରିକି ନେଇଯିବି। ମା ଆମର ଚୁଲି କେମିତି ନିପି ଦେଲାଣି। ଏଥର ଚୁଲିରେ ରୋଷେଇ ହେବ। ଚୁଲି ପୁରା ନିପି ନାପି ରଖିଛି। ସେଠି ଗୋଟେ କଖାରୁ ଗଛ କେମିତି ମାଡ଼ିଛି ଦେଖନ୍ତୁ। ଆଜି ସବୁ ଗୋଲାପ ଡାଳ କଟା ହେବ ଆମର। କଖାରୁ ଗଛ ମାଡ଼ିକି କଖାରୁ କଷି ଦେଖନ୍ତୁ। ମୋ ହଜବେଣ୍ଡକୁ ଆଜି କ'ଣ ଖାଇବାକୁ ଦିଆହେଇଛି ଦେଖନ୍ତୁ। ଏଇଠି ଆସନ ପଡ଼ିଛି, ଏଠି ତାଙ୍କ ପାଣି ବୋଟଲ ଥୁଆ ହେଇଛି। ଏଠି ଭାତ ଦେଖୁଥିବେ, ଭାତ ଆଉ କଞ୍ଚା କଞ୍ଚା ଲଙ୍କା ଲୁଣ ଦିଆହେଇଛି। ଆଉ ଏଠି ଡାଲି, ଆଉ ଏଇଟା ହେଉଛି ରସମ ବା ଚାରୁ ପାଣି। ଆଉ ଏଇଟା ହେଉଛି ମାଛ ଫ୍ରାଏ ଟିକେ କରାହେଇଥିଲା, ଅଳ୍ପ ଟିକେ ସୋରିଷ ମସଲା ଦିଆହେଇ। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ ଭଜା, ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା। ତ ଆପଣମାନେ ଦେଖିପାରୁଥିବେ, ଖାଇବା ପୁରା ଦିଆହେଇଛି ତାଙ୍କୁ ଆଉ ସେ ଖାଇ ବି ସାରିଲେଣି। ଏଇଠି ସଜନା ଛୁଇଁ ଆଳୁ ଭଜା ଦେଖନ୍ତୁ, ପାଳଙ୍ଗ ଶାଗ ଆଳୁ ପଡ଼ିକି ଭଜା ହେଇଛି। ଏଇଟା ମାଛ ମୁଣ୍ଡ ଫ୍ରାଏ ଟିକେ ହେଇଛି, ସୋରିଷ ମସଲା ଦିଆ ହେଇ ଟୁକ୍ ଟୁକ୍ କରାହେଇଛି। ଆଉ ଏଇଟା ହେଉଛି ରସମ ବା ଚାରୁ ପାଣି, ଏଇଟା ଡାଲି ଆଉ ଭାତ। ଏତିକି ମୋ ହଜବେଣ୍ଡକୁ ଆଜି ଖାଇବାକୁ ଦିଆହେଇଛି। ଆଉ ସେ ମୁଁ ଜାଣିଛି ସେ ବହୁତ ଶାନ୍ତିରେ ଆଜି ଖାଇଛନ୍ତି, କାରଣ ମୁଁ ହିଁ ଫିଲ୍ କରିପାରୁଛି। କିଏ ଫିଲ୍ କରୁ ବା ନ କରୁ ବା ମୋତେ କିଛି ଫରକ ପଡ଼େନି, ମୋ ଫରକଟା ପୁରା ଜିରୋ। ତେଣୁ ମୁଁ ଫିଲ୍ କରିପାରୁଛି ସେ ଖାଉଛନ୍ତି। ଆଉ ଖାଇସାରିଲା ପରେ ମୁଁ ଭିଡ଼ିଓ କଲି। ଖାଇସାରିକି ସେ ସେଇଠି ବସିଛନ୍ତି ଏଇଠି। ଆଉ ବସିବେ କ'ଣ, ସେ ଏବେ ଶୋଇବେ। ଏଇଠି ବ୍ଲାଙ୍କେଟ୍ ଅଛି ଦେଖନ୍ତୁ, ଏଇଠି ବ୍ଲାଙ୍କେଟ୍ ଅଛି। ସେଠି ତାଙ୍କର ମୁଁ ପିଲୋ ପକେଇ ଦେଲିଣି। ଏଇଠି ଦୁଇଟା ପିଲୋ ପଡ଼ିଛି ଦେଖିଲେ, ତାଙ୍କ ପିଲୋ ପକେଇ ଦେଲେଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଏ ଦେଖନ୍ତୁ, ତାଙ୍କ ପିଲୋ ସେଠି ପଡ଼ିଛି ଏଇଠି। ଆଉ ସିଏ ସବୁବେଳେ ଏମିତି ଗୋଟେ ଲମ୍ବା ତକିଆ କରେରେ ଦେଇକିନା ତା ଉପରେ ଗୋଡ଼ ଦିଅନ୍ତି। ଦେଖନ୍ତୁ, ଦିଆହେଇଛି। ଆଉ ତାଙ୍କୁ ଗୋଡ଼ ହାତ କୁଣ୍ଡେଇ ହେଲେ ଏଇଟା ଦିଆହେଇଛି। ହାତ ଗୋଡ଼ ସେ କୁଣ୍ଡେଇ ହେବେ, ପିଠିକି ହାତ ନ ପାଇଲେ ପିଠି କୁଣ୍ଡେଇ ହେବେ। ସିଏ କୁଣ୍ଡେଇ ହୁଅନ୍ତି ଆଉ ମୁଁ ବି ଏଥିରେ କୁଣ୍ଡେଇ ହୁଏ। ଆଉ ଏ ବେଡ଼ସିଟ୍ ତାଙ୍କର ଫେଭରାଇଟ୍। ତାଙ୍କୁ ସବୁବେଳେ ଏମିତି ହ୍ୱାଇଟ୍ ବେଡ଼ସିଟ୍ ଭଲ ଲାଗେ। ଆଉ ଏଠି ବ୍ଲାଙ୍କେଟ୍ ରଖିଛି। ଆଉ ଟିକେ ପରେ ସେ ଖାଇସାରିଲେଣି, ଏଠି ବସିଛନ୍ତି, ମୋବାଇଲ ଚଲାଉଛନ୍ତି। ତାପରେ ସିଏ ଶୋଇବେ, ମୋବାଇଲ ରଖିକି ଶୋଇବେ। ଏବେ 1:30 ହେଇଗଲାଣି, 2ଟା ବେଳକୁ ଶୋଇପଡ଼ିବେ। ତାପରେ 4ଟା ବେଳକୁ ତାଙ୍କୁ ରସ ଚା ଦିଆହେବ। କେତେ ଖୁସି ଅଛନ୍ତି ଦେଖନ୍ତୁ ସେ, ଦେଖିଲେ କେତେ ଖୁସି ଅଛନ୍ତି। ଆଉ ଖାଇବା ସବୁ ଏଇଆ ଦିଆହେଇଛି।
କଣ ହେଲା ଲୋ ମୋ ଧନର? କଣ ମତେ ମାରି ପକେଇଲେ?
ଭିତରେ ଭିତରେ ଫୁକା
ଓ ଲୋ ଓ, ତତେ ମାରିଛନ୍ତି?
ମେଡିସିନ ଆଣିବାକୁ ଯାଇଥିଲା କୋଉଠି?
ଖାଇଦେ, ମାରିଛନ୍ତି ତତେ?
ମାଛ, ଚୁନା ମାଛ ଆଉ କୋବି ଆଳୁ ପଡ଼ିକି ଏଇଠି ତରକାରୀ ହେଇଛି। ଏଇଠି କରେଇରେ ଦେଖନ୍ତୁ, ହେଇଠି ଚୁନା ମାଛ ଆଉ କୋବି। ତ ଏଇଟା ବହୁତ ଟେଷ୍ଟ। ଏଇ ଦିନେ ଚୁନା ମାଛ ବହୁତ ବଢ଼ିଆ ଲାଗେ। ଏଇଠି କୋବି ଏଇଠି ଛୋଟ ଛୋଟ ହେଇକି ପଡ଼ିଛି। ଆପଣମାନଙ୍କୁ ଏଗୁଡ଼ା ଭଲ ଲାଗେ କି ନାହିଁ ମୋତେ କହିବେ। ଆଉ ଏଇଟା ଆମ ବାରିରୁ ଆଜି ବାପା ଦେଶୀ ଆଳୁ ଖୋଳିଥିଲେ, ଦେଶୀ ଆଳୁ ଭଜା ହେଇଛି। ଆଉ ଆପଣମାନଙ୍କର ଆଜି କ'ଣ ହେଇଛି ନନଭେଜରେ ମୋତେ କମେଣ୍ଟ କରି କହିବେ। ଏଇ ଯେଉଁ ମାଛଟା ଦେଖାଉନାହିଁ, ଏଇଟା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ମୁଁ ତାଙ୍କୁ ଦେଇଛି। ନିଅ, ଦେଇଦିଅ ଦେଶୀ।